ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁ ଆପଣଙ୍କୁ ସ୍ୱାଗତ କରୁଛି କାହ୍ନୁ ମନୁ ଓଡ଼ିଆ ବ୍ଲଗକୁ। ଆଜି ଆମର ଫାଷ୍ଟ ପାଳି ମଙ୍ଗଳା ଓଷା ଆରମ୍ଭ ହେଉଛି। ତ ମୁଁ ସକାଳୁ କିଛି ଭିଡ଼ିଓ କରିପାରିନି, ମୋର ତବିୟତ ବହୁତ ଭଲ ନାହିଁ। ତ ଏବେ କଳସ ବୁଡ଼ିବାକୁ ଯିବେ, କିନ୍ତୁ ବାସ୍ ସନ୍ଧ୍ୟା 5ଟା ହେଲାଣି। ତ ତେଣୁକରି ମୁଁ ମାନେ ନେଇ ହେବନି, ମୋବାଇଲ ନେଇ ହେବନି, କାହିଁକିନା ସେଠି ତ ଅନ୍ଧାର ହେଇଥିବ, ଆପଣମାନେ କିଛି ଦେଖିପାରିବେନି। କଳସ ଯାତ୍ରାରେ କିଛି କ୍ଲିପ୍ ଯଦି ହେବ, ମୁଁ ଏଇଠି କାହାକୁ କହିବି, ସେ ବନେଇଦେବେ, ଆପଣମାନେ ଦେଖିବେ। ମୁଁ ସେଠିକି ଆଉ ନେଇକି ଯାଉନି, କାହିଁକିନା ସାଙ୍ଗରେ ବି କାହାକୁ ଦେବାକୁ ପଡ଼ିବ ମୋବାଇଲ ଧରିବାକୁ, କେହି ବି ଏମିତି ନାହାନ୍ତି। ଡାଇରେକ୍ଟ ଆମର ମଙ୍ଗଳା ଓଷା ପାଖରେ ଦେଖା କରିବ। ଆଜି ତ ରାତି ପାହିବ। ଚାଲନ୍ତୁ, କ'ଣ କ'ଣ ହେଉଛି ଦେଖନ୍ତୁ। ଚ୍ୟାନେଲକୁ ନ ସବସ୍କ୍ରାଇବ୍ କରିନାହାନ୍ତି, ଯେଉଁ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଅଲ୍ ନୋଟିଫିକେସନ୍ ଚୁଜ୍ କରିବେ, ଯାହାଦ୍ୱାରା ଆପଣମାନଙ୍କୁ ମୋର ସବୁ ଭିଡ଼ିଓ ପହଞ୍ଚାଇ ପାରିବେ। ଠିକ୍ ଅଛି, ଏମିତି ଆଗକୁ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲରେ ଯୋଡ଼ି ହେଇକି ରୁହନ୍ତୁ। ଚାଲନ୍ତୁ ଯିବା, ଡେରି ନକରି କଳସ ଯାତ୍ରାରେ ଭାଗ ନେବା। ସଜଡ଼ା ସଜଡ଼ି ଚାଲିଛି।
ସବୁଆଡ଼େ ଗୋଟେ ଚାଲ। ନଡ଼ିଆ କାଖରେ ଲାଗିଛି, କୋଉ ନଡ଼ିଆ ନାହିଁ।
ପଞ୍ଚାମୃତ ସମୟ, ପଞ୍ଚାମୃତ ପାଇକି ସମସ୍ତେ ଏବେ ଘରକୁ ଯିବେ। ପୂଜା ସରିଛି, ମୁଁ ଆଉ ଆସିବିନି, କାହିଁକିନା କରେଣ୍ଟ ନାହିଁ ଆମର, ପଳେଇଛି। ଯେତେବେଳେ ମୋ ପୁଅ ଏକୁଟିଆ, ତାକୁ ଜଗିକି ଶୋଇବାକୁ ପଡ଼ିବ। ବୋଉ ତାର ଆସିବ ଏକୁଟିଆ ପୂଜା କରିବାକୁ। ଆଜି ପୁରା ଟାୟାର୍ଡ଼ ଲାଗୁଛି, ତେଣୁକରି ରାତି ହେଇଯିବ ପୂଜା ସରୁ ସରୁ। ଆଉ ମୁଁ ଆସିବିନି ଆଜି, ପୂଜା ଲାଷ୍ଟ ଯାଏଁ ରହିପାରିବିନି। ତ ନେକ୍ସଟ ମଙ୍ଗଳବାର ସବୁ ଭିଡ଼ିଓ ମୁଁ ଦେଖିକି ଭଲସେ ଅପଲୋଡ଼ କରିବି। ଏତେ ପର୍ଯ୍ୟନ୍ତ ଛୋଟ ଭିଡ଼ିଓଟା ବହୁତ ସାରା ଭଲ ପାଇ ଦିଅନ୍ତୁ। ନମସ୍କାର, ଜୟ।